ଏସସି ଏସଟିଙ୍କର ଅଧିକାରକୁ କ୍ଷୁଣ୍ଣ କରିକି ଏଠି ଶାସନ ଗାଦି ଅକ୍ତିଆର କରିବା ଯୋଜନା କରୁଛି, ତାର ଜବାବ ଆଗାମୀ ଦିନରେ ଦିଆଯିବ।
ଇଏ ଭାରତୀୟ ଜନତା ପାର୍ଟିର ସରକାରରେ ଦଳିତମାନଙ୍କର ସ୍ୱର, ଆଦିବାସୀଙ୍କର ସ୍ୱର, ଗରିବମାନଙ୍କର ସ୍ୱର, ପଛୁଆ ବର୍ଗମାନଙ୍କର ସ୍ୱରକୁ ଦାବି ଦେବା ପାଇଁ ଏ ଷଡ଼ଯନ୍ତ୍ର କରୁଛନ୍ତି।
ବାମସେଫ୍ ଏବଂ ଯେଉଁ ରାଷ୍ଟ୍ରୀୟ ମୂଳନିବାସୀ ସଂଘ ରହିଛି, 42ତମ ଯୁକ୍ତରାଷ୍ଟ୍ରୀୟ ଯେଉଁ ଅଧିବେଶନ ରହିଛି ତାହାର ମହାସମାବେଶ ହେବାକୁ ଯାଉଥିଲା କଟକ ଠାରେ, ଯେଉଁଟାକି ସେହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆଉ ସେହି ବାତିଲ କରାଯାଇଥିବା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବାମସେଫ୍ ଯେଉଁ ରହିଛନ୍ତି, ସଂଘ ରହିଛନ୍ତି, ଯେଉଁ ରାଷ୍ଟ୍ରୀୟ ମୂଳନିବାସୀ ସଂଘ ରହିଛନ୍ତି। କାହିଁକି ବାତିଲ କରାଗଲା, କ'ଣ ଅସୁବିଧା କେଉଁଠି ରହିଲା, ଏ ତମାମ କଥାକୁ ନେଇ ସେ ବର୍ତ୍ତମାନ ଯେଉଁ ଧାରଣାସ୍ଥଳ ରହିଛି ରାଜଧାନୀର, ସେଇଠାରେ ସେ ଓହ୍ଲାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା।
ଏ ଆନ୍ଦୋଳନ ବିଜେପିର SC ST OBC minority ବିରୋଧୀ ନୀତି ବିରୁଦ୍ଧରେ। ଯେଉଁଭଳି ଭାବରେ ବିଜେପି ଏସସି ଏସଟିଙ୍କର ଅଧିକାରକୁ କ୍ଷୁଣ୍ଣ କରିକି ଏଠି ଶାସନ ଗାଦି ଅକ୍ତିଆର କରିବା ଯୋଜନା କରୁଛି, ତାର ଜବାବ ଆଗାମୀ ଦିନରେ ଦିଆଯିବ। କାରଣ ଓଡ଼ିଶାରେ ଏସସି ଏସଟି ମାନେ 40 ଭାଗ ଏବଂ ଓବିସି ମାଇନରିଟି ମାନଙ୍କୁ ମିଶାଇଲେ 94 ଭାଗ। ତ 94 ଭାଗର ଲୋକଙ୍କର ଅଧିକାର ଯଦି କ୍ଷୁଣ୍ଣ କରିକି ଏଠି ବିଜେପି ଭାବୁଛି ଏଠି ରାଜନୀତି କରିବ, ତାର ରାଜନୀତି ଆଗାମୀ ଦିନରେ ନକାବୁ ତାଡ଼ିଦେବୁ। ଆମେ କହୁଛୁ, ଯେଉଁ କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ନ୍ୟାସନାଲ କନଭେନସନ ହେଉଥିଲା, ତାକୁ ଯଦି ଯେଉଁ ଅର୍ଡ଼ରକୁ କ୍ୟାନସେଲ କରୁଛନ୍ତି, ସେ କ୍ୟାନସେଲ କରି ରିଭୋକ୍ ନ କରନ୍ତି, ଆଗାମୀ ଦିନରେ 314 ବ୍ଲକ ଆନ୍ଦୋଳନ ହେବ। ଇଏ ବିଜେପିର ତାର ଯେଉଁ ଏସସି ଏସଟି ଓବିସି ବିରୋଧୀ ମାନସିକତାକୁ ସର୍ବସମ୍ମୁଖରେ ରଖାଯିବ। ଆଗାମୀ ଦିନରେ ଏ ଯେଉଁ ମୋହନ ମାଝୀକୁ ଆଦିବାସୀ ଲୋକ ବସାଇକି ଯେଉଁ ଆଦିବାସୀକୁ ମରଣ ନୀତି ଯୋଜନା ନୀତିରେ ଏ ଯେଉଁ ସରକାର ଚଳାଇଛନ୍ତି, ତାର ସରକାରଙ୍କର ସେ ଅସଲିୟତକୁ ସାମ୍ନାକୁ ଅଣାଯିବ। ତାର ଜବାବ ଆଗାମୀ ଦିନରେ ଦେବାକୁ ପଡ଼ିବ ବିଜେପି ସରକାର।
ଯାହା ଯୋଉ ବାତିଲ କାହିଁକି ହେଲା, ତାର ତ କ'ଣ ଗୋଟେ କାରଣ ଥିବ।
ଏଇଟା ବିଜେପି ସରକାର ଦବ। ଯଦି ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଇଣ୍ଟେଲିଜେନ୍ସ ରିପୋର୍ଟ କାହିଁ? ଇଣ୍ଟେଲିଜେନ୍ସ ରିପୋର୍ଟ ଆମକୁ ଦେଖାନ୍ତୁ, କେଉଁ ଆଧାରରେ ଏ ଯେଉଁ କ୍ୟାନସେଲ କଲେ। ସେ ଅର୍ଡରଟା କିଏ ଦେଖାଇବ? ସରକାର ଦେଖାଇବ, ଗୃହ ବିଭାଗ ଦେଖାଇବ। ଯେଉଁ ଗୃହ ବିଭାଗ କି ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ମୁଖ୍ୟମନ୍ତ୍ରୀ ଜବାବ ଦେବା ଦରକାର ଯେ କାହିଁକି କ୍ୟାନସେଲ କଲେ।
ନାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ମିଳିଥିଲା।
ନିଶ୍ଚିତ ଭାବରେ 2/9/2025ରେ ଆମେ ମାନେ ଆପ୍ଲାଏ କରିଥିଲୁ ପରମିଶନ ପାଇଁ। 2 ମାସ ତଳେ ସେମାନେ ପରମିଶନ ଦେଇଥିଲେ। ପରମିଶନ ମାତ୍ର 22 ଡିସେମ୍ବର ତାକୁ ପ୍ରତ୍ୟାହାର କରିନେଲେ। କାହିଁକି ପ୍ରତ୍ୟାହାର ନ କଲେ, ତାର ଜବାବ ମୋହନ ମାଝୀ ସରକାର ଦେବା ଦରକାର।
ଯଦି ସେ ଆପଣ ପ୍ରତିବାଦର ଆପଣଙ୍କର ଜବାବ ନ ଦିଅନ୍ତି?
ପ୍ରୋଗ୍ରାମ ନିଶ୍ଚିତ ହେବ, ପ୍ରୋଗ୍ରାମ ନିଶ୍ଚିତ, କାରଣ ନ୍ୟାସନାଲ କନଭେନସନ, ସାରା ଦେଶରୁ ଲୋକ ଆସୁଛନ୍ତି। ସେ ଲୋକମାନେ କୋଉଠି ରହିବେ? ଡିଜିପି ଦିଅନ୍ତୁ, ତାକୁ ବ୍ୟବସ୍ଥା କରନ୍ତୁ କୋଉଠି ରହିବେ। ମୋହନ ମାଝୀ ସରକାର ତାଙ୍କର ବ୍ୟବସ୍ଥା କରନ୍ତୁ କୋଉଠି ରହିବେ। ଏତେ ପ୍ରକାର 2 କୋଟିରୁ ଅଧିକା ଟଙ୍କାର ଖର୍ଚ୍ଚ ହେଇ ତାର ଭରପୂରଣ କରନ୍ତୁ, କ୍ଷତିପୂରଣ ଆମକୁ ଦିଅନ୍ତୁ। ଏ ସରକାର ଭୁଲ ମାଗନ୍ତୁ, କ୍ଷତିପୂରଣ ଦିଅନ୍ତୁ, ତାପରେ ଆମେ ପ୍ରତ୍ୟାହାର କରିନେବୁ। କିନ୍ତୁ ପ୍ରୋଗ୍ରାମ ହେବ ନିଶ୍ଚିତ, 26ରୁ 30 ନିଶ୍ଚିତ ପ୍ରୋଗ୍ରାମ ହେବ। ଧନ୍ୟବାଦ।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ବାତିଲକୁ ନେଇକି କେଉଁଭଳି ଭାବରେ ଅଡ଼ି ବସିଛନ୍ତି। ଦେଖିପାରୁଥିବେ, ମୋ ଯିଏ ସହଯୋଗୀ ଆପଣଙ୍କୁ ଦେଖାଉଥିବେ ଯେ ପ୍ରକୃତରେ ଯେଉଁ କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ଯେତେବେଳେ କାର୍ଯ୍ୟକ୍ରମଟି ହେଉଥିଲା, ସେତେବେଳେ କାହିଁକି ପ୍ରତ୍ୟାଖ୍ୟାନ କରାଗଲା, ପ୍ରତ୍ୟାହାର କରି ନିଆଗଲା କାର୍ଯ୍ୟକ୍ରମକୁ? କୋଉଠି ତ୍ରୁଟି ରହିଲା, କୋଉଠି ତ୍ରୁଟି ରହିଲା, ଯୋଉଟାକି ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବାମସେଫ୍ ସଂଘ ରହିଛି, ଯେଉଁ ରାଷ୍ଟ୍ରୀୟ ମୂଳନିବାସୀ ସଂଘ ରହିଛି, ସେଇମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ତାଙ୍କ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତା ଦ୍ୱାରା କ'ଣ ହୋଇଥାନ୍ତା। କହିବେ, ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଅସୁବିଧା ରହିଲା, କୋଉଠି କାର୍ଯ୍ୟକ୍ରମକୁ କାହିଁକି ବାତିଲ କରିଦିଆଗଲା, ଯୋଉଟାକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ?
ଦେଖନ୍ତୁ, ଇଏ ପ୍ରାୟ 17-18 ମାସର ସରକାର ଆଇନ ଶୃଙ୍ଖଳା ପରିସ୍ଥିତିରେ ପୁରା ବିପର୍ଯ୍ୟସ୍ତ। ମା ଭଉଣୀମାନେ ରାସ୍ତାରେ ଚାଲିପାରୁନାହାନ୍ତି। ଆପଣ ଡେଲି ପେପର ଖୋଲିଦେଲେ ଯେଉଁ ଯେଉଁ ସବୁ ଅତ୍ୟାଚାର ହେଉଛି ଆପଣମାନେ ଜାଣୁଛନ୍ତି। ଆପଣ ମହିଳାଟିଏ ମଧ୍ୟ ସୁରକ୍ଷିତ ନୁହେଁ, ମୋ ଭଉଣୀ ବି ସୁରକ୍ଷିତ ନୁହଁ। ଏଥିରେ ଇଏ ଏକ ନମ୍ବର ପାଲଟିଗଲେଣି। କେଉଁଥିରେ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଆମମାନଙ୍କର ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଗୋଟେ ସର୍ବଭାରତୀୟ ସଂଗଠନ ବାମସେଫ୍ ତାର 42ତମ ଜାତୀୟ ଅଧିବେଶନକୁ କରିବା ପାଇଁ 2/9/2025ରୁ ଅନୁମତି ମାଗିଥିଲା କଟକ ଜିଲ୍ଲା ପ୍ରଶାସନ ଡିସିପିଙ୍କୁ ଏବଂ ମ୍ୟୁନିସିପାଲିଟିକି ମାଗିଥିଲା। ସେ ବାବଦରେ ଲକ୍ଷାଧିକ ଟଙ୍କା ମଧ୍ୟ ରସିଦ ନେଇକି ଦେଇଛନ୍ତି, ତାର ପ୍ରମାଣ ମଧ୍ୟ ଅଛି, ଆମେ ପଠାଇଦେବୁ। ହଠାତ୍ ଏତେ ବଡ଼ କାର୍ଯ୍ୟକ୍ରମ, ଦେଶ ସାରା ଏବଂ ଦେଶ ବାହାରୁ ମଧ୍ୟ ହାଇଲି ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ଆସିବେ, ଡେଲିଗେଟ୍ସ ମାନେ ଆସିବେ, 2 ଦିନ ଅଛି, ହଠାତ୍ ସେ ପ୍ରୋଗ୍ରାମକୁ ବାତିଲ କରିଦେବେ। ଇଏ ଭାରତୀୟ ଜନତା ପାର୍ଟିର ସରକାରରେ ଦଳିତମାନଙ୍କର ସ୍ୱର, ଆଦିବାସୀଙ୍କର ସ୍ୱର, ଗରିବମାନଙ୍କର ସ୍ୱର, ପଛୁଆ ବର୍ଗମାନଙ୍କର ସ୍ୱରକୁ ଦାବି ଦେବା ପାଇଁ ଏ ଷଡ଼ଯନ୍ତ୍ର କରୁଛନ୍ତି। ଏ ପ୍ରକାର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା, ଏ ଘଟଣାକୁ ଆମେ ଦୃଢ଼ ଭାବରେ ଆଜି ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ ମାନେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଜେପିର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା, ପଛୁଆ ବର୍ଗ ବିରୋଧୀ ଚେହେରା ଏବଂ ଗରିବ ବିରୋଧୀ ଚେହେରା ଆଜି ପଦାରେ ପଡ଼ିଛି। ଏବଂ ଇଏ ଯେଉଁ ପ୍ରତିବାଦ ଆଜି ହେଉଛି ବା ଏଠି ଯେଉଁ ବିକ୍ଷୋଭ ହେଉଛି, ତୁରନ୍ତ ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର ଏଥିରେ ହସ୍ତକ୍ଷେପ କରୁ ଏବଂ ଆଗାମୀ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମକୁ ଅନୁମତି ଦେଇଥିଲେ 2 ଦିନ ତଳେ, ଯେଉଁ ବାତିଲ କଥା କହିଛନ୍ତି, ସେ ବାତିଲକୁ ରିଭୋକ୍ କରନ୍ତୁ, ସୁରକ୍ଷା ଦିଅନ୍ତୁ ଏବଂ ଓଡ଼ିଶାର ସମ୍ମାନ ବିଶ୍ୱ ଦରବାର ରଖିବା କାମ କରନ୍ତୁ। କାହିଁକି ଦେଶ ସାରାର ବିଭିନ୍ନ ଦେଶରୁ ଏବଂ ରାଜ୍ୟର ବିଭିନ୍ନ ରିଟାୟାର୍ଡ IAS, IPS, ଜଜ୍, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି। ଡୋନାଲ୍ଡ ଯେଉଁ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ଇଏ ଦେଶରେ ମହିଳାଙ୍କ କଥା ହଉ, ଇଏ ଯେଉଁ ପରିସ୍ଥିତି, ଏମାନେ ଲାଚାର ବୋଲି ପ୍ରମାଣ କରୁଛନ୍ତି।
ନାଇଁ, କଥା ଏଇଠି ଯେ ଅନୁମତି ଦେଲେ, ପୁଣି ଅନୁମତି ଫେରାଇ ନେଲେ, କାରଣ କୋଉଠି ରହିଲା?
ଆଜ୍ଞା ଶୁଣନ୍ତୁ, ଏ ସରକାରକୁ ଭୟ ଗ୍ରାସିଛି। ଓଡ଼ିଶାରେ SC ST ମାନେ, ଗରିବ ମାନେ, ସାଧାରଣ ଖଟିଖିଆ ମାନେ ନିଜର ହକ୍ ଆବାଜକୁ ବୁଲନ୍ଦ କରିବା ପାଇଁ ଚାହୁଁଛନ୍ତି। ତାକୁ ଦବେଇବା ପାଇଁ କେଉଁଠି ନା କେଉଁଠି ଏମାନଙ୍କ ଭୟ ଅଛି। ଆପଣ ଖବର ନେବେ, ଭୁବନେଶ୍ୱରରେ ଅନେକ ଜାଗାରେ ବ୍ୟାରିକେଡ଼ ଲଗେଇକି ବନ୍ଦ କରିଛନ୍ତି। କି ଭୟ ଆଜ୍ଞା ଏମାନଙ୍କୁ SC ST OBC ମାନଙ୍କର, ଗରିବମାନଙ୍କର ଲଢ଼େଇକୁ ବ୍ୟାରିକେଡ଼ ଲଗେଇକି ବନ୍ଦ କରିଛନ୍ତି। ଜେଲ୍ ଅଛି ତ ବେଲ୍ ଅଛି। ଓଡ଼ିଶାରେ ଇଏ ଆରମ୍ଭ ହେଲା 314 ବ୍ଲକ, ପ୍ରତି ଗାଁ ଗାଁରେ ଏମାନଙ୍କର ଏଇ ଯେଉଁ ଗରିବ ବିରୋଧୀ ଚେହେରା, ଏମାନଙ୍କର ଇଏ ଯେଉଁ ମୌଳବାଦୀ ଚିନ୍ତାଧାରା ବିରୁଦ୍ଧରେ ଲଢ଼େଇ ହେବ। ଏବଂ ଆମେ 2 କୋଟିରୁ ଅଧିକ ଟଙ୍କା ସେଠି ଖର୍ଚ୍ଚ ସରିଛି। 2 ଦିନ ପ୍ରୋଗ୍ରାମ୍ ଅଛି। ପରମିସନ୍ ମାଗିଲୁଣୁ 3 ମାସ ଆଗରୁ। ଯଦି କ୍ୟାନସଲ୍ କରିବାର ଥିଲା ଆଗରୁ କଲେନି। ଏଇ 2 ଦିନ ହେବ, 3 କୋଟି ଟଙ୍କା ଅଳ୍ପ ସେଠି ପ୍ରୋଗ୍ରାମ୍ ହେବ ଏବଂ ଦରକାର ପଡ଼ିଲେ ଜେଲ୍ ଭର ଆନ୍ଦୋଳନ ହେବ ଇଏ ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ। ଏବଂ ଯେଉଁମାନେ ମୌଳବାଦୀ ଚିନ୍ତାଧାରାର ସଂକୀର୍ଣ୍ଣ ମନୋଭାବରେ ଇଏ ଗରିବ ବିରୋଧୀ କାମ କରୁଛନ୍ତି, ତାଙ୍କୁ ଉଚିତ ଜବାବ ମଧ୍ୟ SC ST OBC ଗରିବ ସମାଜ ମଧ୍ୟ ଦେବ।
ଆପଣ ଦେଖୁଥିଲେ ଯିଏ ଆନ୍ଦୋଳନକାରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କାର୍ଯ୍ୟକ୍ରମ ବାତିଲ କରିବା ସରକାରଙ୍କୁ କେତେ ଭାରି ପଡ଼ିପାରିବ ଆଗକୁ ଯାଇକି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ସହିତ ଆନ୍ଦୋଳନକାରୀ ମହିଳା ବି କିଛି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। क्या कहेंगे, आज जो आंदोलन करने के लिए रास्ता को ओला है, क्या कहेंगे?
देखिए, हमारा यहाँ पर कटक में हमारा एक राष्ट्रीय अधिवेशन होने वाला है भारत मुक्ति मोर्चा और भारत बामसेफ का। वो राष्ट्रीय अधिवेशन हर राज्य में होता है, साल में हर साल होता है। इस बार हम लोगों ने तय किया था कि हम उड़ीसा में करेंगे और उड़ीसा में हमने सरकार से परमिशन भी लिया था। परमिशन लेने के बाद जब हमारा काम 90% पूरा हो चुका है, तो अभी ये पुलिस जो है, जो सरकार के दबाव में काम कर रही है, वो कह रही है कि हम आपके कार्यक्रम को नहीं होने देंगे।
क्या कहेंगे, क्यों कार्यक्रम को फिर से आपस ले लिए हैं सरकार जी? क्या कहेंगे, आपका मन में क्या आ रहा है प्रश्न?
जी मैडम, हम लोग हर साल देश के अलग अलग राज्यों में ये अधिवेशन लेते हैं। बामसेफ ये जो संगठन है, संविधान को मानने वाला, स्वातंत्र्य, समता, बंधुता को मानने वाला संगठन है और इस संगठन के माध्यम से हर साल संगठन के कार्य की समीक्षा की जाती है कि SC, ST, OBC और माइनॉरिटीज़ के लोगों को जोड़ने का काम हम करते हैं। जो इस देश के तथाकथित लोगों ने इस देश के टुकड़े किए हैं, उनको जोड़ने का काम हम करते हैं और हर साल ये समीक्षा की जाती है कि हमने कितनी जातियों को जोड़ा। तो इस बार कटक उड़ीसा में ये अधिवेशन होने जा रहा है और इसकी परमिशन 2 महीने पहले से दी गई थी और अभी 70-75% काम हमारा हो गया है, टेंट वगैरह लग गए हैं, तो पुलिस प्रशासन ने हमारी परमिशन कैंसिल की है। हम इस बात पर ऐसा कहना चाहेंगे कि इस देश में जो पुलिस प्रशासन है, इन पर पॉलिटिकल प्रेशर है और ये लोग आरएसएस को मानने वाले लोग हैं। आरएसएस यह विषमतावादी संगठन है, ये रजिस्ट्रेशन जिसका नहीं हुआ ऐसा संगठन है और बामसेफ जो है, रजिस्ट्रेशन हमने गवर्नमेंट के कानून को मानते हुए इसका रजिस्ट्रेशन किया है और लगभग 45 ईयर से ये संगठन चल रहा है। इसके 90 ऑफशूट विंग है और अभी पूरे देश से लोग निकल गए हैं।
यहाँ लाखों की मात्रा, लाखों की तादाद में लोग अधिवेशन में आते हैं और अभी लोग सफ़र में हैं और ऐन वक्त पर लोगों के बारे में ना सोचते हुए इस सरकार ने ये किया है। हम इसका पुरजोर विरोध करते हैं। हम पुलिस प्रशासन की नाचक्की पूरे देश में हो रही है। जो ओडिशा पुलिस है, जो ओडिशा पुलिस की ये जो भूमिका है, इसका हम विरोध करते हैं। हमें परमिशन मिलनी चाहिए, क्योंकि ये हमारा स्वातंत्र्य, समता, बंधुता को मानने वाला और चलाने वाला डॉक्टर बाबा साहब अम्बेडकर हो, ज्योतिराव फुले जी हो या सावित्रीबाई फुले हो, इनके विचारों पर चलने वाला ये संगठन है और ये SC, ST, OBC और माइनॉरिटीज़ का संगठन है। लेकिन इस देश में, इस ओडिशा में जिन्हें पकड़ना जाना चाहिए था, जिस सोशल मीडिया पर जिस यूट्यूबर ने अफवाह फैलाई कि यहाँ दंगा फसाद होगा, ये मुस्लिमों का संगठन है, ये केवल मुस्लिमों का नहीं तो सबंध बहुजन समाज के सबंध मूल निवासियों का संगठन है, ये मैं यहाँ पर कहना चाहूँगी।
ଦେଖୁଥିଲେ ଯେଉଁ ଆନ୍ଦୋଳନକାରୀ ମହିଳା ରହିଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କାହିଁକି କାର୍ଯ୍ୟକ୍ରମକୁ କାହିଁକି ସରକାର ବାତିଲ କଲେ, କାରଣ କେଉଁଠି ରହିଲା, କେଉଁଠି ଅସୁବିଧା ରହିଲା, ବାତିଲ କରାଗଲା। ଏ ତମାମ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ବାମସେଫ୍ ମୂଳ ନିବାସୀ ସଂଘ। ଯାହା ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ମୋର ଯିଏ ସହଯୋଗୀ ରହିଛନ୍ତି ସେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଥିବେ କେଉଁଭଳି ଭାବରେ ଲୋକଙ୍କର ସ୍ୱର ଶାଣିତ ହେବାରେ ଲାଗିଛି ଯେ ତାଙ୍କୁ ଯେଉଁଟା ଅନୁମତି ଦିଆଯାଇଥିଲା କାର୍ଯ୍ୟକ୍ରମ କରିବା ପାଇଁ, ଜାତୀୟ ସ୍ତରରେ ଯେଉଁ ବାମସେଫର ମୂଳ ନିବାସୀ ସଂଘର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଅନୁମତି ଦିଆଯାଇଥିଲା, ତାକୁ ପୁଣି ଆଉଥରେ ଦିଆଯାଉ କହିକି ସେ ଯେଉଁ ଅଡ଼ି ବସିଛନ୍ତି, ପ୍ରକୃତରେ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ କାହିଁକି ରାଜ୍ୟ ସରକାର ଯେଉଁ 42ତମ ରାଷ୍ଟ୍ରୀୟ ଅଧିବେଶନ ଯେଉଁ ହେବାର ଥିଲା କାହିଁକି ବାତିଲ କରାଗଲା, ସେଇ କଥାକୁ ନେଇକି ଯେ ଆପଣ ଚିତ୍ର ଦେଖିପାରୁଥିବେ, ମୋର ଯିଏ ସହଯୋଗୀ ରହିଛନ୍ତି ସେ ଆପଣଙ୍କୁ ଦେଖାଉଛନ୍ତି ତମାମ ଚିତ୍ର ଯେ କେଉଁଭଳି ଭାବରେ ଲୋକେ ଆନ୍ଦୋଳନ କରୁଛନ୍ତି, କେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏ ଯେଉଁ ବାମସେଫର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଆଉ ଜଣେ ଆନ୍ଦୋଳନକାରୀ ଆମ ସହିତ ଯୋଡ଼ି ହେଇଛନ୍ତି, କ'ଣ କହିବେ?
ସମସ୍ତ ସାଥୀମାନଙ୍କୁ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ମୂଳନିବାସୀ। ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣ ସମସ୍ତ SC, ST, OBC, minority ଭାଇମାନଙ୍କୁ ସୂଚିତ କରିଦେବାକୁ ଚାହୁଁଛି ଯେ ଏ ବର୍ତ୍ତମାନ ଯେଉଁ ତାନାଶାହୀ ସରକାର ଅସାମ୍ବିଧାନିକ ବ୍ୟବସ୍ଥା ଲାଗୁ କରୁଛି, ଦେଶରେ ସବୁ ପ୍ରକାର ବ୍ରାହ୍ମଣବାଦୀ ଅନୁଷ୍ଠାନ ବା ସଭା ସମିତି ହେବ, କିନ୍ତୁ ଆମର ମହାପୁରୁଷମାନଙ୍କର ବିଚାରଧାରା ସଭା ସମିତି ଅନୁଷ୍ଠାନ ହେବାକୁ ହେଲେ ଏ ସରକାର ଆମକୁ କୌଣସି ପ୍ରକାର ପରମିସନ୍ ଦେଉନାହିଁ। ତେଣୁକରି ଭାରତର, ଓଡ଼ିଶାର ଯେତେ ଆମର ଏ ଆମ୍ବେଦକରବାଦୀ ସେବା ସଂଗଠନ ବା ଯେତେ ଆମର ଅଛନ୍ତି ଆମ୍ବେଦକର ଆଇଡ଼ିଓଲୋଜିର ଭାଇମାନେ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଏ ତାନାଶାହୀ ସରକାରକୁ ଉଚିତ ଜବାବ ଦେବା ଏବଂ ରାଷ୍ଟ୍ରବ୍ୟାପୀ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଏ ସରକାରକୁ ପ୍ରତିବାଦ କରିବା। ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଜୟ ମୂଳନିବାସୀ, ଜୟ ସମ୍ବିଧାନ, ଜୟ ଭାରତ।
ଆପଣ ଦେଖୁଥିଲେ ଆନ୍ଦୋଳନକାରୀମାନେ ତାଙ୍କର ସ୍ୱର ସମୟ ଯେତେ ବଢ଼ି ବଢ଼ି ଯାଉଛି, ତାଙ୍କର ସ୍ୱର ସେତେ ଶାଣିତ ହେଇଯାଉଛି। ଯାହା ଚିତ୍ର ଆପଣ ଦେଖୁଥିଲେ ଯେ କଟକରେ ହେବାକୁ ଥିବା 42ତମ ଯେଉଁ ରାଷ୍ଟ୍ରୀୟ ଅଧିବେଶନ ଯେଉଁ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସରକାର ଅନୁମତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅନୁମତିକୁ ପ୍ରତ୍ୟାଖ୍ୟାନ କରିଥିଲେ, ବାତିଲ କରିଥିଲେ ଯେ ଏଇ କାର୍ଯ୍ୟକ୍ରମ ଯେମିତି କରା ନଯିବ। ତ ଏଇ ଯେଉଁ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗକୁ ନେଇ ଆଜି ରାଜ୍ୟ ରାଜଧାନୀ ଯେଉଁ ଧାରଣା ସ୍ଥଳ ରହିଛି ସେଠାରେ ଓହ୍ଲାଇଛନ୍ତି ବାମସେଫର ଏବଂ ମୂଳ ନିବାସୀ ସଂଘ, ଯେଉଁ ପ୍ରତ୍ୟେକଟି ସମାଜବାଦୀର ରହିଛନ୍ତି ଲୋକେ ଏକାଠି ହୋଇଛନ୍ତି। ସରକାରଙ୍କୁ ତାଙ୍କର ଗୋଟିଏ ପ୍ରଶ୍ନ ଯେ ଅନୁମତି ଦେଇଥିଲେ, କାହିଁକି ଅନୁମତିକୁ ପୁଣି ବାତିଲ କଲେ? ଏ ପ୍ରସଙ୍ଗ ନେଇ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନକୁ ଦୋଷ ଦେଉଥିବା ବେଳେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି। ତେବେ ଏଇ ଯେଉଁ ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ଆନ୍ଦୋଳନ ସରକାରଙ୍କ ଉପରେ କିମ୍ବା ପୋଲିସ ପ୍ରଶାସନ ଉପରେ କେତେ ପ୍ରଭାବ ପଡ଼ିବ? ଆଗକୁ ହେବାକୁ ଥିବା କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ନା ପୁଣି ଆନ୍ଦୋଳନ ଜାରି ରହିବ? ଏଇ ଯେଉଁ ଆନ୍ଦୋଳନ ଆଗକୁ ଯାଇ କେଉଁ ଦିଗ ମୋଡ଼କୁ ନେଉଛି ଆଉ ଏଇ ଆନ୍ଦୋଳନର ନିର୍ଯାସ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।